ପ୍ରମୁଖ ସଚିବ ହେଲେ ଶକ୍ତିକାନ୍ତ ଦାସ। 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡରର ଓଡ଼ିଆ ଆଇଏଏସ୍ ଅଫିସର ତଥା ଆରବିଆଇର ପୂର୍ବତନ ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ପିକେ ମିଶ୍ରଙ୍କ ସହ ସେ ଦ୍ୱିତୀୟ ପ୍ରମୁଖ ସଚିବ ଭାବେ ଦାୟିତ୍ୱ ତୁଲାଇବେ। ଶକ୍ତିକାନ୍ତଙ୍କ ନିଯୁକ୍ତି ପରେ ପ୍ରଧାନମନ୍ତ୍ରୀଙ୍କ ଦୁଇ ପ୍ରମୁଖ ସଚିବ ହେଲେ ଓଡ଼ିଆ। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଜୀବନ ହାରିବା ଘଟଣାରେ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଉଚ୍ଚସ୍ତରୀୟ କମିଟି ଯେଉଁମାନଙ୍କୁ ସମନ କରିଥିଲା, ସେମାନେ ତାଙ୍କ ପକ୍ଷ ରଖିଛନ୍ତି। ଯେଉଁ ନିଷ୍କର୍ଷ ଆସିବ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବାଲେଶ୍ୱର ସୋରରେ ଟ୍ରେନ୍ ଦୁର୍ଘଟଣା। ସୋର ଥାନା ସବିରା ରେଳ ଷ୍ଟେସନର ମାତ୍ର କିଛି ଦୂରରେ ନ୍ୟୁ ଜଲପାଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ନୂଆ ଟ୍ରାକ୍ କାମ ଚାଲିଥିବା ବେଳେ ଲାଇନଚ୍ୟୁତ ହୋଇ ପାର୍ଶ୍ୱରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ଟ୍ରେନ୍ଟି ଧକ୍କା ଦେଇଛି। ତେବେ ଏଥିରେ ଆହତଙ୍କ ସୂଚନା ମିଳିପାରିନାହିଁ। କେନ୍ଦ୍ର କୃଷିମନ୍ତ୍ରୀଙ୍କୁ କ୍ଷମା ମାଗିଲା ଏୟାର ଇଣ୍ଡିଆ। ଭଙ୍ଗା ସିଟ୍କୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ଶିବରାଜ ସିଂ ଚୌହାନ। ଭୋପାଳରୁ ଦିଲ୍ଲୀ ଅଭିମୁଖୀ ଯାତ୍ରା ସମୟରେ ଏୟାର ଇଣ୍ଡିଆ ବିମାନରେ ଥିବା ସିଟ୍ ଗୁଡ଼ିକରେ ଅବ୍ୟବସ୍ଥା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ଅସନ୍ତୋଷ ଜାହିର କରିଥିଲେ କେନ୍ଦ୍ରମନ୍ତ୍ରୀ। ଚୀନରେ ଚିହ୍ନଟ ହୋଇଛି ନୂଆ ପ୍ରଜାତିର କରୋନା ଭୂତାଣୁ। ଏହି ଭୂତାଣୁ କୋଭିଡ-19 ଭଳି ମଣିଷକୁ ସଂକ୍ରମଣ କରିବାର ଆଶଙ୍କା ଦେଖାଦେଇଛି। ଏହାର ନାଁ ହେଉଛି HKU5 CoV-2। ଚୀନର ଉହାନ ଇନଷ୍ଟିଟ୍ୟୁଟ ଅଫ ଭାଇରୋଲୋଜିର ଅନୁସନ୍ଧାନକାରୀମାନେ ଏହି ନୂଆ ଭୂତାଣୁ ଠାବ କରିଛନ୍ତି। 3 ଦିନ ଯାଏ ରାଜ୍ୟରେ ହେବ ବର୍ଷା। ବଙ୍ଗୋପସାଗରରେ ଆଣ୍ଟି ସାଇକ୍ଲୋନିକ ସର୍କୁଲେସନ ସକ୍ରିୟ ରହିଛି। ଏହା ସହ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟ ମଧ୍ୟରୁ ସମୁଦ୍ର ପଟୁ ଜଳୀୟ ବାଷ୍ପ ପ୍ରବେଶ କରୁଛି। ଏହା ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କୁ ହତ୍ୟା ଧମକ। ଜୀବନରୁ ମାରିଦେବାକୁ ଧମକ ମିଳିଛି। ଏହି ଧମକପୂର୍ଣ୍ଣ ଫୋନ କଲ୍ ଏକ ଜେଲରୁ ଆସିଛି। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସଜା କାଟୁଥିବା ଜଣେ କଏଦୀ ଏଭଳି ଫୋନ କଲ୍ କରିଛି। ପୋଲିସ ଏହି ମାମଲାରେ ଅଭିଯୁକ୍ତର ଫୋନ ଜବତ କରିବା ସହ ଘଟଣାର ଛାନଭିନ କରୁଛି। ତେଲେଙ୍ଗାନାରେ ଭୁଶୁଡ଼ିଲା ନିର୍ମାଣାଧୀନ ଟନେଲ। ନଗର କର୍ଣ୍ଣେଲ ଜିଲ୍ଲାର ଶ୍ରୀସାଇଲମ ଡ୍ୟାମର ପଛ ଭାଗରେ ଥିବା ଏକ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଛି। ଘଟଣା ସମୟରେ ଟନେଲ ଭିତରେ 50 ଜଣ ଶ୍ରମିକ କାମ କରୁଥିଲେ। ସେମାନଙ୍କ ଭିତରୁ 43 ଜଣଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଥିବା ବେଳେ ଅନ୍ୟ ସାତ ଜଣ ଏବେ ବି ସେଠାରେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏବେ ରେସ୍କ୍ୟୁ ଅପରେସନ ଜାରି ରହିଛି।